ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ। ପିଲାଦିନେ ଆପଣ ଶୁଣିଥିବେ ଗୀତଟି।
ହଁ, ନିଶ୍ଚିତ।
କିନ୍ତୁ ସେଇ କାଙ୍କଡ଼ଟି ଏତେ ମାନେ କ'ଣ ଦାମିକା ହେଇଯାଉଛି ଏବଂ ଯୋଡ଼ିଏ କାଙ୍କଡ଼ ଆମେ ବଜାରରେ ଦେଖୁଛୁ, ଗୋଟେ ସବୁବେଳେ ମିଳୁଛି, ଆଉ ଗୋଟେ କେବଳ ଏଇ ବର୍ଷା ସମୟରେ ମିଳୁଛି, ତାପରେ ଆଉ ତା ଦେଖା ନାହିଁ। ଯେଉଁଟା ଆମ ଦେଶୀ କାଙ୍କଡ଼, ଆମ ଜଙ୍ଗଲରେ, ଆମ ପାହାଡ଼ ବଣ ପାହାଡ଼ରେ ସେ କାଙ୍କଡ଼ଟି ମିଳେ। ସେଇଟା କ'ଣ ଆମେ ଆଣି ଆମ ବାଡ଼ିରେ ଚାଷ କରିପାରିବାନି?
ଏଇଟା ସାଧାରଣତଃ କ'ଣ ହୁଏ, ଆମର ଦେଖିବେ ବ୍ରହ୍ମଗିରି ଏରିଆରେ ମଧ୍ୟ, କୃଷ୍ଣପ୍ରସାଦ ଭିତରେ ମଧ୍ୟ କିଛି କିଛି ଯେଉଁ ଜଙ୍ଗଲିଆ ଏରିଆ ସବୁ ରହିଛି, ସେ ଜଙ୍ଗଲୀୟ ଏରିଆରେ ଏଇ ଗଛ ଗୁଡ଼ାକ କେଉଁ କାଳରୁ ସବୁ ରହିଛି। ଖରାଦିନ ପରେ ବର୍ଷା ଆସିବ, ପହିଲି ବର୍ଷାରେ ସେତେବେଳେ ସେଗୁଡ଼ାକ ତାର ଚେର ସବୁ ମାଟିରେ ଅଛି।
ହଁ।
ସିଏ ଆସ୍ତେ ଆସ୍ତେ ସେଇ ଚେର ମାଟି ଫଟେଇକିରି ଆପଣଙ୍କର ଗଛ ଉଠେ ନା। ଯେତେବେଳେ ବର୍ଷା ଛାଡ଼ିଯିବ, ଟିକେ ଖରା ପାଗିଆ ଆସିବ, ମାନେ ଆଶ୍ୱିନ ମାସ ଯେଉଁ କ'ଣ ମାନେ ଖଣ୍ଡ ଖଣ୍ଡ ବାଦଲ ଆସିବ ଏବଂ ବର୍ଷାର କମିଯିବ, ସେଇ ସମୟରେ ସେ କ'ଣ ହେବ ନା ଫୁଲ, ମାଇ ଫୁଲ ଫୁଟିବା ବେଶୀ ଆରମ୍ଭ ହେବ ସେଇ ସମୟରେ। ଏଇଥିରେ ଆମର ଚାଷୀ ଭାଇମାନଙ୍କୁ ଏଇଠି ଗୋଟେ ଆମେ କହି ରଖିବା ଦରକାର, ଯେତେ ଲତା ଜାତୀୟ ପରିବା ଅଛି ଦେଖିବେ, ପ୍ରତ୍ୟେକ ଲତା ଜାତୀୟ ପରିବାରେ ଆପଣଙ୍କର ମାଇ ଫୁଲ ଏବଂ ଅଣ୍ଡିରା ଫୁଲ ସେଇ ଗଛରେ ହିଁ ମାନେ ଫଳେ ବା ଫୁଟେ। କିନ୍ତୁ ପୋଟଳ ଏବଂ କାଙ୍କଡ଼ ଯୋଡ଼ିଏ ଲତା ଜାତୀୟ ପରିବା, ଯେଉଁଥିରେ ତାର ଅଣ୍ଡିରା ଗଛ ଏବଂ ମାଇ ଗଛ ଭିନ୍ନ।
ହଁ।
ଯଦି ଆପଣଙ୍କର ଅଣ୍ଡିରା ମାଇ ଉଭୟ ପ୍ରକାରର ଗଛ ଗୋଟେ ଜମିରେ ନ ରହିବ, ତାହେଲେ ଆପଣଙ୍କର କାଙ୍କଡ଼ ଫଳ ଫଳିବ ନାହିଁ, ସେଇ ଫୁଲ କଷି ହେଇକି ସବୁ ଝଡ଼ି ପଡ଼ିବ। ସେଥିପାଇଁ ଆପଣଙ୍କର କ'ଣ କରାଯାଏ ନା, ପ୍ରତ୍ୟେକ 9ଟା ମାଇ ମନ୍ଦାରେ ଗୋଟିଏ ଆମେ ଅଣ୍ଡିରା ମନ୍ଦା ରଖିବା ଦରକାର। କିମ୍ବା ଯଦି ଏପଟେ 4 ମନ୍ଦା ମାଇ, ମଝିରେ ଗୋଟିଏ ମନ୍ଦା ଆପଣଙ୍କର ଅଣ୍ଡିରା ଏବଂ ତାପରେ ଚାରି ମନ୍ଦା ମାଇ, ଯଦି ଏଇଭଳି ଭାବରେ କ୍ରମାନ୍ୱୟରେ, ତାହେଲେ 4 4 8 ହେଲେ ମଝିରେ ଗୋଟେ ରହିଲା, ଏଇଭଳି 9, ଏଇଭଳି ହିସାବରେ ଯଦି ଆପଣଙ୍କର ଲଗେଇବେ ତାହେଲେ ଆପଣଙ୍କର ଠିକ୍ ଅମଳ ଆପଣ ପାଇବେ।
ଗୋଟେ 9। ମାନେ ଏଇ
କେବଳ ପରପରାଗ ସଙ୍ଗମ କରିବା ପାଇଁ କି
ଏଇ ଦେଶୀ କାଙ୍କଡ଼ ନା ସେ କାଙ୍କଡ଼ ବି
ପ୍ରତ୍ୟେକ କାଙ୍କଡ଼, କାହିଁକିନା ଜଙ୍ଗଲ ଭିତରେ ମାଇ ଅଛି, ଅଣ୍ଡିରା ଅଛି, ଲୋକମାନେ କେଉଁଠି କେଉଁଟା ଅଣ୍ଡିରା ଅଛି କେଉଁଟା ମାଇ ଅଛି ଆମେ ଜାଣିନେ, କିନ୍ତୁ ତା ଭିତରେ ସେ ରହିକିରି ସେ ଫଳ ଫୁଲ ଫୁଟୁଛି ଏବଂ ଫଳ ହେଉଛି।
ଜଣାପଡ଼ିବନି। ଆଜ୍ଞା
କିନ୍ତୁ ଯେତେବେଳେ ଆମେ ତାକୁ ଆଣିକି ସେଇ ଦେଶୀ କାଙ୍କଡ଼କୁ ଚାଷ କରିବାକୁ ଚାହିଁବା, ତାହେଲେ ଜଙ୍ଗଲରେ ଯାଇକିରି ଯେତେବେଳେ ଫୁଲ ଫୁଟୁଛି ସେଇ ସମୟରେ ଆମେ ଅଣ୍ଡିରା ଏବଂ ମାଇ ଗଛକୁ ଚିହ୍ନଟ କରିବା। ତା ମୂଳକୁ ଯାଇକିରି, ସେ ତ ଶାଖା ପ୍ରଶାଖା ମେଲିକିରି ଥିବ ଏବଂ ସେଇ ଡାଳକୁ ଯାଇ ଯାଇ ତା ମୂଳ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ଏବଂ ଅଣ୍ଡିରା ଫୁଲ ଅଲଗା, ମାଇ ଫୁଲ ମଧ୍ୟ ଅଲଗା। ମାଇ ଫୁଲର ତଳକୁ ଦେଖିବେ କଖାରୁ ଫୁଲ ଭଳିଆ ଗୋଟେ ଛୋଟିଆଟିଏ କାଙ୍କଡ଼ ଟିକେ ହେଇଥିବ, ଡିମାଣ୍ଡ ଧରିଥିବ, ଏବଂ ଯେଉଁଟାକି ଅଣ୍ଡିରା ଫୁଲରେ ନଥିବ।
ଆଜ୍ଞା, କଷି। ଆଜ୍ଞା ଆଜ୍ଞା।
ତ ଚିହ୍ନଟ କରିକିରି ଆପଣ ସେଇ ସମୟରେ ତାକୁ ଗୋଟେ ଚିହ୍ନ ଦେଇକିରି ଗୋଟେ ନାଲି ସୂତା କିମ୍ବା ନେଳି ସୂତା ଆକାରରେ ବାନ୍ଧିଦେବେ।
ଓ,
ଏବଂ ଯେତେବେଳେ ଗଛ ମରିବ, କାଙ୍କଡ଼ ଫଳି ସାରିବ, ଗଛ ମରିବ, ସେତେବେଳେ ସେଇ ଚେରକୁ ଆପଣ ସଂଗ୍ରହ କରିକି ଆଣିକିରି ରଖିବା କଥା।
ସେ ମାର୍କ କରିବା ଆମେ ଯେ ନୀଳ ସୂତା ହେଉଛି ଅଣ୍ଡିରା, ନାଲି ସୂତା ହେଉଛି ମାଇ।
ଆପଣ ଯଦି ଆପଣ ଚିହ୍ନଟ କରିପାରିବେ ତାହେଲେ ସେଇ ଗଛର ଚେର ଆଣିକିରି ଲଗେଇ ପାରିବେ।
ହଁ,
ନଚେତ୍ ଆପଣଙ୍କର କାଙ୍କଡ଼ ମଧ୍ୟ ଡାଳ କଲମୀ ହିସାବରେ ମଧ୍ୟ ଲଗେଇ ପାରିବେ। ଡାଳ ଯେତେବେଳେ ଆପଣ ଗଛ ମାଡ଼ୁଛି ସେଇ ଚେରକୁ ଆଣିବେ, ଚେରକୁ ଆଣି ରଖିଥିବେ, ଚେରକୁ ଚାଷ କରିବେ, ଡାଳ ମାଡ଼ିବ, ଗୋଟେ ଦୁଇଟା କି ପାଞ୍ଚଟା ଚେର ଆପଣ ଆଣିଥିବେ, ଅଣ୍ଡିରା ଏବଂ ମାଇକି ଅଲଗା ଅଲଗା ରଖିବେ ଏବଂ ପଲିଥିନରେ ସେମିତି ଖତ ମାଟି ଦେବେ। ଦେଇକିରି ଆପଣ ପ୍ରତ୍ୟେକ ଡାଳ କଲମୀ ଆଣିକିରି ଆପଣଙ୍କର ମିନିମମ୍ 2ରୁ 3ଟା ଗଣ୍ଠି ଥିବ, ତାକୁ ଆଣିକିରି ତାକୁ ଚେର କରେଇବେ, ଯେମିତି ଅନ୍ୟାନ୍ୟ ଚେର ଫସଲର କରୁଛନ୍ତି ଆପଣଙ୍କର ଦେଖନ୍ତୁ।
ସେ କ'ଣ ହେଇଯିବ?
ଏବଂ ଚେର କରିବା ପାଇଁ ଯଦି ଦରକାର ପଡ଼ୁଛି, ଚେର କରିବା ପାଇଁ ଗୋଟେ ପ୍ରକାରର ମିଳୁଛି ହରମୋନ୍ ବୋଲି, ସେରାଡିକ୍ସ ପାଉଡ଼ର ବୋଲି ଗୋଟେ ମିଳୁଛି। ସେରାଡିକ୍ସ ପାଉଡ଼ର ତାର ଯେଉଁ ଏଇଟା ଯେହେତୁ ସୂକ୍ଷ୍ମ ଡାଳ ବା ସଫ୍ଟ କଅଁଳିଆ ଡାଳ, ତେଣୁ ତାର ଗୋଟେ ସଫ୍ଟ ଉଡ୍ ବୋଲି ମିଳେ, ସଫ୍ଟ ଉଡ୍ ହାର୍ଡ଼ ଉଡ୍ ତାକୁ କୁହନ୍ତି। ତେଣୁ ସେ ସଫ୍ଟ ଉଡ୍ ଯେଉଁଟା ଅଛି ସେଇଟା କାଙ୍କଡ଼ ପାଇଁ ମଧ୍ୟ ଆପଣଙ୍କର ପ୍ରଯୁଜ୍ୟ। ସେଇଟାକୁ ଆଣିକିରି ତାର ଟିକେ ନାକୁ ସେ ପାଉଡ଼ରକୁ ଯଦି ଆପଣ ଟିକେ ତା ଦେହରେ ଯେଉଁଠୁ ଆପଣ କାଟିବେ ତା ମୂଳଟାକୁ ଟିକେ ବୁଡ଼େଇ ଦେବେ ଏବଂ ତା ପୂର୍ବରୁ ଆପଣ ସେଇଟାକୁ ମଧ୍ୟ ଏ ଯେଉଁ ବାଭିଷ୍ଟିନ୍ ଦ୍ରବଣ କରିକି ତାକୁ ଟିକେ ବିଶୋଧନ ମଧ୍ୟ କରିଦେବେ ଏବଂ ଏଇଟାକୁ ବୁଡ଼େଇକି ତାକୁ ଆପଣଙ୍କର ସେ ଯେଉଁ ପଲିଥିନ୍ ଦେହରେ ଖତ ମାଟି ଦେଇକି କରିଛନ୍ତି ସେଥିରୁ ଚେର କରିବେ। ଏବଂ ଚେର ହେଇଗଲା ପରେ ସେଇଟାକୁ ଆପଣଙ୍କର ମୁଖ୍ୟ ଜମିରେ ନେଇକି ଲଗେଇବେ ଏବଂ ଏମିତି ଭାବରେ ଲଗେଇବେ ଯେ 2 ମିଟର ବା 6 ଫୁଟ, 6 ଫୁଟ ଆପଣଙ୍କର ଧାଡ଼ିକି ଧାଡ଼ି ଏବଂ ମନ୍ଦାକୁ ମନ୍ଦା ଆପଣଙ୍କର ହେଉଛି 3 ଫୁଟ।
ହେ ଓ,
2 ମିଟରରେ 1 ମିଟର ଆପଣ ମନ୍ଦା କରିବେ। ଏବଂ ମନ୍ଦା ଗୁଡ଼ାକ ସାଧାରଣତଃ 45 ସେଣ୍ଟିମିଟର ବା 1.5 ଫୁଟରେ 1.5 ଫୁଟ ବାଇ 1 ଫୁଟ, ଗଭୀରତା 1 ଫୁଟ।
ଗୋଟିଏ ତ ଗଛ ଲାଗିବ ସେଠି।
ସେଥିରେ ଗୋଟିଏ ଗଛ ଆପଣ ପୋତିବେ। ଗୋଟିଏ ଧାଡ଼ିରେ 9ଟା ଆପଣଙ୍କର ଲଗେଇଦେବେ ମାଇ ଗଛ, 10 ନମ୍ବର ଗଛଟି ଆପଣ କରିବେ ଅଣ୍ଡିରା ଗଛ।
ଆଚ୍ଛା, ସେଇ ଧାଡ଼ିରେ ଯିବ।
ସେଇ ଧାଡ଼ିରେ କରିବେ ଆପଣ। ଏପଟେ 9 ଗଛ ରହିଲା, ସେପଟେ 9 ଗଛ ରହିଲା, ମଝି ଧାଡ଼ିଟା ଆପଣ ଦେଖିବେ ଆପଣଙ୍କର ସଦାବେଳେ ଅଣ୍ଡିରା ରହିଲା। ତେଣୁ ଆପଣ ଯଦି ସିଆର ଅନୁସାରେ କରୁଛନ୍ତି ହେବ, ଆପଣଙ୍କର ଯଦି ଗାତ କରିକିରି ମନ୍ଦା ତିଆରି କରୁଛନ୍ତି, ସେଇ ମନ୍ଦାଟା ଯେଉଁ ମନ୍ଦାଟା ରହିଲା, ସେଇ ପ୍ରତି 9 ମନ୍ଦା ପରେ ଯେଉଁ ମନ୍ଦାଟା 10 ମନ୍ଦା, 10 ମନ୍ଦାଟା ସଦାବେଳେ ରହିଲା ଆପଣଙ୍କର ଅଣ୍ଡିରା ରହିଲା। ତେଣୁକରି ଏଇ ହିସାବରେ ଯଦି ଆପଣଙ୍କର ଲଗେଇବେ, ସେଇଟା ଆପଣଙ୍କର ଠିକ୍ ଭାବରେ ଫଳ ଦେବ। ଏବଂ ଲଗେଇବା ସମୟରେ ୟା ପାଇଁ ସାଧାରଣତଃ ଆପଣଙ୍କର ଦରକାର 28 କେଜି ଯବକ୍ଷାରଜାନ, ଆପଣଙ୍କର 26 କେଜି ସିଙ୍ଗଲ ସୁପର ଫସଫେଟ୍ ଏବଂ ଆପଣଙ୍କର 26 କେଜି ହେଉଛି ମ୍ୟୁରେଟ୍ ଅଫ୍ ପଟାସ। ତାକୁ ପ୍ରଥମ ଦଫାରେ ମୂଳ ସାର ହିସାବରେ ଗୋବର ଖତ ସହିତ ମିଶାଇକିରି ଆପଣଙ୍କର ଦେବେ 26 କେଜି ଯବକ୍ଷାରଜାନ, ମାନେ ମୁଁ ଏଇଟା ଏକର ପ୍ରତି କରିବେ।
ଏକର ପ୍ରତି, ଏକର, ଆଜ୍ଞା।
ଏବଂ ତାକୁ 16 କେଜି ଆପଣଙ୍କର ଫସଫରସ୍ ଏବଂ ପଟାସ ଏଇଭଳି ଭାବରେ ଦେଇକିରି ଆପଣଙ୍କର ଲଗେଇବେ। ଏବଂ ଗଛ ଲଗାଇବାର 30 ଦିନ ପରେ ଏବଂ ଗଛ ଲଗାଇବାର 45 ଦିନ ପରେ, ଦେଢ଼ ମାସରେ ଆଉ ଥରେ ଆପଣଙ୍କର କୋଡ଼ା ଖୋସା କରି ଖତ ସାର ମଧ୍ୟ ପ୍ରୟୋଗ କରିବେ। ଏବଂ ଯେହେତୁ ଏଇଟା ଲତା ଜାତୀୟ ପରିବା, ଆପଣ ଯଦି ଭାଡ଼ି କରିଦେବେ, ଆପଣଙ୍କର କିଛି ନାହିଁ, ଆପଣଙ୍କର 3 ଫୁଟ ହାଇଟ୍ରେ, 3 ଫୁଟ ହାଇଟ୍ରେ ଆପଣଙ୍କର ପୋତିକିରି ଯଦି ଆପଣଙ୍କର ଯେମିତି ମଞ୍ଚା ତିଆରି କରନ୍ତି, ଯଦି ଆପଣ ମଞ୍ଚା ତିଆରି କରି ସେ ମଞ୍ଚା ଉପରେ ମଡ଼େଇବେ, ତାହେଲେ ଦେଖିବେ ଏଥିରେ ଅମଳ ମଧ୍ୟ ଆହୁରି ବଢ଼ିବ ଆପଣଙ୍କର।
ବଢ଼ିବ।
ଖାଲି ତଳେ ମଡ଼େଇବା ଅପେକ୍ଷା ଯଦି ଆପଣଙ୍କର ମଞ୍ଚା କରିକିରି ଭାଡ଼ି କରିକିରି ଏଇଟାକୁ ମଡ଼େଇବେ, ତାହେଲେ ମଧ୍ୟ ୟା ଦେହରୁ ଆପଣଙ୍କର ଅଧିକ ଅମଳ ପାଇବେ। ଏଇ ଯେଉଁ ଆସାମୀ କାଙ୍କଡ଼ କହୁଛନ୍ତି, ଏଇ ଆସାମୀ କାଙ୍କଡ଼ର ଦୁଇଟା କିସମ ଆପଣଙ୍କର ଅଛି। ଯେଉଁଟା ଚାଷ କରୁଛି ବି, ସେଟା ଚାଷ ହେଉଛି ବୋଲି ଦେଖିବେ ସବୁ ସମୟରେ ଆପଣଙ୍କର ମିଳୁଛି। ଓଡ଼ିଶାରେ ଚାଷ କରାହେଉଛି। ଆପଣଙ୍କର ଏଇଟା ଲଗାଇବା ସମୟ ହେଉଛି ଅନ୍ତତଃ ଆପଣଙ୍କର ନଭେମ୍ବର ମାସରେ, ଡିସେମ୍ବର ମାସରେ ଲଗାଯାଏ। ଏବଂ ଆପଣ ଦେଖିବେ ତାପରେ ଫେବୃଆରୀ ଅଧା ବେଳକୁ ଆପଣଙ୍କର ଫଳ ଆସିଯାଏ। କେଉଁଟା? ଏଇ ଯେଉଁ ଆସାମୀ କାଙ୍କଡ଼ କଥା ହେଉଛି। ଆସାମୀ କାଙ୍କଡ଼ର ଗୋଟେ କିସମ ହେଉଛି C8 ଏବଂ C20। ଉଦ୍ୟାନ ଭିତ୍ତିକ ଗବେଷଣା କେନ୍ଦ୍ର ଯେଉଁ ରହିଛି ଆଇଙ୍ଗଣିଆରେ ଆମର ଯେଉଁ ରହିଛି, ସେଠୁ ମଧ୍ୟ ଆପଣ ଚାରା ମଧ୍ୟ ସେମାନେ କରିକି ବିକ୍ରି କରୁଛନ୍ତି।
ଚାରା ଆଣିପାରିବା?
ଆପଣ ତାଙ୍କଠୁ ମଧ୍ୟ ଚାରା କିଣିକି ଆଣିକି ମଧ୍ୟ କରିପାରିବେ। ସେମାନେ ପୋଟଳ ଏବଂ କାଙ୍କଡ଼ର ମଧ୍ୟ ଚାରା ଉତ୍ପାଦନ ମଧ୍ୟ କରୁଛନ୍ତି। ତେଣୁ ଏଇଟା ମଧ୍ୟ ଚାଷୀଙ୍କ ପାଇଁ ସିଧାସଳଖ କିଛି ତାଙ୍କୁ ତକଲିଫ କରିବାର ନାହିଁ। ଅଣ୍ଡିରା ଏବଂ ମାଇ ସେମାନେ ଅଲଗା ଅଲଗା କରୁଛନ୍ତି। ଆପଣ ଯେଉଁ ରେସିଓ 9ରେ 1, 9ରେ 1, ସେଇ ହିସାବରେ ଆପଣ ଯେତିକି ଗଛ ଆପଣ ଲଗାଇବାକୁ ଚାହୁଁଛନ୍ତି, ସାଧାରଣତଃ ଏକର ପିଛା ଆପଣ 2000 ଗଛ ଆପଣଙ୍କର ରହେ। କିନ୍ତୁ ଏଇ ଯେଉଁ ଆମକୁ ଟିକେ ଦରକାର ନିଗିଡ଼ା ଦୋରସା ମାଟି ବା ବାଲିଆ ଦୋରସା, କାଙ୍କଡ଼ଟା ହେଉଛି ବାଲିଆ ଦୋରସା ମାଟିରେ ଭଲ ହେବ ଏବଂ ଯେଉଁଥିରେ ନିଗିଡ଼ା ଥିବ, ପାଣି ଧରି ରହୁନଥିବ, ସେଇଭଳିଆ ଜମିରେ ଆପଣ ଏଇ ଯେଉଁ କାଙ୍କଡ଼ ଚାଷ ଆପଣ ଭଲ କରିପାରିବେ।
ବଢ଼ିଆ କଥା ଯେ ଏତେ ବଢ଼ିଆ ପରିବାଟିଏ, ଏତେ ରୁଚିକର ପରିବାଟିଏ।
ଖାଲି ସୁସ୍ୱାଦୁ ବୋଲି ଆପଣ କହୁଛନ୍ତି, ପାଟିକି ରୁଚିକର ବୋଲି କହୁଛନ୍ତି, ଖାଲି ସେତିକି ନାହିଁ, ଏଥିରେ ଅର୍ଶ ଭଲ ହେଉଛି, ପେଟ ବଥା ଦୂର ହେଉଛି, ଏଗୁଡ଼ା ମଧ୍ୟ ରହିଛି। ୟା ଦେହରେ ମଧ୍ୟ ଔଷଧୀୟ ଗୁଣ କିଛି ରହିଛି। ତେଣୁକରି କାଙ୍କଡ଼ ସୁସ୍ୱାଦୁ ଯେମିତି ମଧ୍ୟ ଆପଣଙ୍କର ତାର ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ତା ଭିତରେ ସେମିତି ରହିଛି।
ଆଚ୍ଛା, ଭଲ କଥା ହେଲା, ତାର ଉପାଦେୟତା କହିଦେଲେ, ପ୍ରଣାଳୀ କହିଦେଲେ, ଆଉ କେଉଁଠି ମିଳେ ତା ବି କହିଦେଲେ। ଥାକ ହେଉଛି ଟିକେ ଆମେ ମାଇ ଆଉ ଅଣ୍ଡିଆ ଯୋଡ଼ିଏ ଯୋଗାଡ଼ କରିପାରିଲେ ଆମେ ନିଶ୍ଚୟ କାଙ୍କଡ଼ ଲଗାଇବାରେ ଲାଭଜନକ କରିପାରିବୁ।